ପୁଣି ଥରେ ଦନ୍ତା ହାତୀର ତାଣ୍ଡବ। କୋଇଡ଼ା ପରେ କାଲଟାରେ ଦନ୍ତା ହାତୀର ତାଣ୍ଡବ। ସନ୍ଧ୍ୟା ସମୟରେ କାଲଟାରେ ହାତୀର ଉତ୍ପାତ। 42 ବର୍ଷୀୟ ଯୁବକକୁ ହାତୀ କଲା ଆକ୍ରମଣ। ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ। କିଛି ଦିନ ଧରି ଦନ୍ତା ହାତୀ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଞ୍ଚଳର ବିଭିନ୍ନ ଗ୍ରାମରେ ଘରଦ୍ୱାର ଭାଙ୍ଗିବା ସହ ପାଚେରୀ ଭାଙ୍ଗିଥିବା ବେଳେ ଆଜି କାଲଟାରେ ଏହି ଦନ୍ତା ହାତୀଟି କାଲଟା ଗ୍ରାମ ଆଡ଼କୁ ହଠାତ୍ ପଶି ଆସୁଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର ଦେଇ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ହାତୀଟି ପଛକୁ ବୁଲି ଗ୍ରାମର ଜଣେ ଯୁବକ ସୋମରାଜ ସାମାସିଙ୍କୁ ଶୁଣ୍ଢରେ ଟେକି ଫୋପାଡ଼ି ଗୋଡ଼ରେ ମାଡ଼ି ଗୁରୁତର କରିଥିଲା। ଏହାପରେ ହାତୀଟି ସେଠାରୁ ପଳାଇଲା ପରେ ଗ୍ରାମବାସୀମାନେ ଯୁବକକୁ ଗୁରୁତର ଅବସ୍ଥାରେ କାଲଟାସାଲ ମେଡିକାଲକୁ ନେଇଥିଲେ। ଯୁବକର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।